ସୁଜାତା ମ୍ୟାଡାମଙ୍କର ଯୋଗଦାନ ଏବଂ କୋଉଠି ନା କୋଉଠି ଆପଣମାନେ ସମସ୍ତେ କିଛି ବରିଷ୍ଠ ଆଉ କିଛି ନେତାମାନେ ପହଞ୍ଚି ପାରିନାହାନ୍ତି, ଆମେ ଦେଖିବାକୁ ପାଇଲୁ। କଣ ରଖିବେ ପ୍ରତିକ୍ରିୟା?
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶଙ୍ଖଭବନରେ ମିଟିଂ କରିଥିଲେ। ସେ ମିଟିଂରେ ଆଜି ସୁଜାତା ରାଉତ ଆମର ଦଳରେ ଯୋଗ ଦେଲେ ଏବଂ ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ସେ ସର୍ବୋଚ୍ଚ କ୍ଷେତ୍ରକୁ ଯେତେ ଲୋକ ଆସିବେ ସେତେ ଭଲ। ବିଶେଷ କରି ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଅଧିକା ପାଠଶାଠ ପଢ଼ିଛନ୍ତି, ସେମାନଙ୍କର ପ୍ରବେଶ ସବୁବେଳେ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଯେଉଁମାନେ କହୁଛନ୍ତି ସୁଜାତା ପାଣ୍ଡିଆନ ମିଶିଲେ ବିଜେଡି ସରକାର ହେଇଯିବ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନବୀନ ପଟ୍ଟନାୟକ ମାନ୍ୟବର ସଭାପତି ଅତ୍ୟନ୍ତ ଦୃଢ଼ ସହକାରେ କହିଛନ୍ତି ଯେ ତାଙ୍କ ନେତୃତ୍ୱରେ ଆଗାମୀ ସାଧାରଣ ନିର୍ବାଚନ ଲଢ଼ା ହେବ। ତେଣୁକୁ ଏଇଭଳି ଯେଉଁମାନେ ବୃଥା ଆସ୍ଫାଳନ କରୁଛନ୍ତି, ତାହା ଭୁଲ ପ୍ରମାଣିତ ହେବ।
କମାଣ୍ଡ କରିବେ ନା ନେତ୍ରୀ ହୋଇକି ରହିବେ? ଦଳକୁ କମାଣ୍ଡ କରିବେ? ଆଡ଼ିକି କଡ଼ା କାଉଣ୍ଟର ହେବ।
ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଲୋକଚକ୍ଷୁରୁ ଅପସରି ଯାଉଛି। ଆପଣମାନେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଭାରତୀୟ ଜନତା ପାର୍ଟି ସରକାର ଯେତିକି ବଦନାମ ହେଇ ଚାଲିଛି, ଆପଣ ଦେଖିବେ ଲୋକ ତାଙ୍କୁ ଇତିହାସରୁ ପୋଛିଦେବେ।
ଜୟ ଜଗନ୍ନାଥ।
ଆବଶ୍ୟକତା କ'ଣ ରହୁଛି? ଏତେ ଲୋକ ଆପଣମାନେ ଅଛନ୍ତି, ଓଡ଼ିଶାର ନେତୃତ୍ୱ ଅଛନ୍ତି।
ଆପଣଙ୍କ ଗୋଟେ ମାପକାଠି ଅଛି, କିଏ ଦଳରେ ଜଏନ୍ କରିବ, କିଏ ଜଏନ୍ କରିବନି, ନା ନିଷ୍ପତ୍ତି ଆପଣମାନେ ନେବେ?
ଆବଶ୍ୟକତା କ'ଣ ରହିଲା ଯେ ଆସିବାକୁ ପଡ଼ିଲା ଦଳକୁ?
ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ଯଦି ରାଜନୀତି ଆପଣ ଆଉ କ'ଣ ଭାବୁଥିବେ ମୁଁ କହିପାରିବିନି, କିନ୍ତୁ ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ସେ କ୍ଷେତ୍ରକୁ ଯେତେ ବୁଦ୍ଧିଜୀବୀ, ଯେତେ ଭଲ ଲୋକ, ଯେତେ ପାଠଶାଠ ପଢ଼ିଥିବା ଲୋକ ଆସିବେ, ସେତେ ଭଲ ରାଜନୀତି ଭଲ ହେବ।
ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଜଏନ୍ କରିଥିଲେ ପ୍ରଶ୍ନ ପଚରା ହେଉନଥିଲା, ଏବେ କାହିଁକି ସୁଜାତାଙ୍କ ପାଇଁ ପ୍ରଶ୍ନ ପଚରା ହେଉଛି?
ପ୍ରଶ୍ନ ପଚାରୁଛି କିଏ? ସେ ପ୍ରଶ୍ନ ପଚାରୁଥିବା ବ୍ୟକ୍ତିମାନେ କିଏ?
ସହିପାରୁନାହାନ୍ତି।
ଜନସାଧାରଣଙ୍କ ଉପରେ ଛାଡ଼ିଦେବ।
କିଛି ଲୋକ ସହିପାରୁନାହାନ୍ତି କି?
ହଁ, ସେଇ କଥା, କିଛି ଲୋକ ସହିପାରୁନାହାନ୍ତି ଆଉ।
ସାର୍, ସବୁ ନେତା ଆସିଲେନି, ଅନୁପସ୍ଥିତ ମଧ୍ୟ କିଛି ରହିଲେ, ଆଉ କିଛି ଆସିଲେ ମଧ୍ୟ ସେ ସଭାରେ ବସିଲେନି, କ୍ୟାଣ୍ଟିନରେ ବସିଲେ, ଏମିତି ବି ସ୍ଥିତି ରହିଲା।
କିଏ କହିଲା ସଭାରେ ବସିନାହାନ୍ତି? ଆପଣ ସଭାସ୍ଥଳକୁ ଯାଇଥିଲେ?
ଚାରିଜଣ ନେତା ଯାଇନଥିଲେ।
ସମସ୍ତେ ଆସିଥିଲେ, ସଭାରେ ଜଏନ୍ କରିଥିଲେ। ଯେଉଁମାନେ ଆସିପାରିନଥିବେ, ତାଙ୍କର ନିର୍ବାଚନ ମଣ୍ଡଳୀରେ କୌଣସି ବା ଗୁରୁତ୍ୱପୂର୍ଣ୍ଣ କାମ ଥିବ ବା ତାଙ୍କର ବ୍ୟକ୍ତିଗତ କୌଣସି ଅସୁବିଧା ହେଇଥାଇପାରେ, ଆସିନଥାଇପାରନ୍ତି। କାଲି ଡକା ଆରମ୍ଭ ହେଲା। ମୁଁ ତ କାଲି ସନ୍ଧ୍ୟା 7ଟାରେ ଖବର ପାଇଲି। ମୋର ତ ଆଜି 5ଟା ପ୍ରୋଗ୍ରାମ୍ ଥିଲା, ମୁଁ ତ ଛାଡ଼ିକି ଆସିଛି। ଯଦି କାହାର ଅନଆଭଏଡେବୁଲ୍ ସର୍କମଷ୍ଟାନ୍ସେସ୍ ଥିବ, କିଏ କୌଣସି କାମରେ ବ୍ୟସ୍ତ ରହିଯାଇଥିବ, ଆସିପାରିନଥିବେ, ତାକୁ ଆପଣ ଏମିତି ଚର୍ବିତ ଚର୍ବଣ କରୁଛନ୍ତି ଯେମିତି ଗୋଟେ ବିରାଟ କଥା, ସେମାନେ ଭୁଲ କରିଦେଇଛନ୍ତି। ସେମିତି କିଛି ହେଇନି।
ସୁଜାତା ମ୍ୟାଡ଼ାମକୁ ନେଇକି ଦଳରେ ଅଧା ଅଧା କଣ୍ଡିସନ।
ତମେ ବହୁତ କଥା ପଚାରୁଛ।